ଜାଣିଛି, ସେ ଯୋଉ ଦି ଅକ୍ଷରି ୱାର୍ଡ ଆପଣମାନେ ସବୁ ୟୁଜ୍ କରିବେ, କାନରୁ ପୂଜ ବାହାରିବ। ସେଇଥିପାଇଁକା ଆମ ଗାଈ ବାଛୁରୀ କେହି ଚଷମା ପିନ୍ଧୁନାହାନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆସିଛୁ ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ଭିଡ଼ିଓ ବନେଇବା ପାଇଁକା। କିଛି ଦିନ ହେଲା ଭିଡ଼ିଓ କିଛି ପୋଷ୍ଟ କରିନଥିଲୁ। ସେ ଯାଇଥିଲା ତାଙ୍କ ଘରକୁ ଟିକେ, ପୁଅ ବି ଯାଇଥିଲା, ସେଥିପାଇଁକା କିଛି ଭିଡ଼ିଓ ଟିକେ ବନେଇ ନଥିଲୁ, ମୋତେ ବି ଟାଇମ୍ ହେଉନଥିଲା। ଆଜି ବସିଥିଲୁ, ମୁଁ କହିଲି ବର୍ଷା ପାଗ ବି ଅଛି, ଗୋଟେ କ'ଣ ଗୋଟେ ଚଟପଟା ଖାଇବା ତ। ସଜନା ଶାଗ, ସଜନା ଶାଗ ପକୋଡ଼ା ମୁଁ ବି କେବେ ଖାଇନି। ଗୋଟେ ମନକୁ ଗୋଟେ ଜୁଟିଲା ଗୋଟେ କରିବା ବୋଲି। ବାଇରେ କିନ୍ତୁ ସଜନା ଗଛ ଅଛି, ମାଙ୍କଡ଼ କିଛି ଭାଙ୍ଗି ଦେଇଛନ୍ତି, ଆଉ ଅଳ୍ପ କିଛି ଥିଲା, ବୋଉ କହିଦେଲି, ସେ ତୋଳିକି ରଖିଦେଲା। ଆଉ ସୋନାଲି ମୋର ବସି ବାଛୁଛୁ, କାହିଁକିନା ଜଣିକିଆ କାମ ଇଏ ନୁହେଁ, ବହୁତ ଗୁଡ଼ିଏ ନିକିମା, କାଳେ ସଜନାରେ ପୋକ ଫୋକ ଥିବେ, କ'ଣ ହେଇଥିବେ, ତାକୁ ଦେଖିକି ଗୋଟି ଗୋଟିକି ତାକୁ ଛଡ଼େଇବାକୁ ପଡ଼ୁଛି ପତ୍ର। ଦେଖିବ, ମୁଁ ଅବଶ୍ୟ ଖାଇନି କେବେ, ଫାର୍ଷ୍ଟ ଟାଇମ୍ ପାଇଁକା ମାନେ ଆଜି ବନଉଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ବି ଖାଇବି।
ଆଗ ନିଜେ କରିକି ଟେଷ୍ଟ କର।
ନାଇଁ, ମୁଁ ଶୁଣିଛି ଭଲ ଲାଗେ ବୋଲି। ତାପରେ ସଜନା ଶାଗ ସବୁଠୁ ବେଟର, ମାନେ ଶାଗମାନଙ୍କ ଭିତରେ ସବୁ ଶାଗ ତ ଭଲ, କିନ୍ତୁ ସଜନା ଶାଗ ବହୁତ ଭଲ ଖାଇବା ପାଇଁକା, ସମସ୍ତଙ୍କୁ ଭଲ ଲାଗେ। ତାର ଗୋଟେ ପକୋଡ଼ା ବନେଇବା। ସଜନା ଶାଗ ଖାଇଲେ I power ଅଧିକ ରୁହେ, ସେଇଥିପାଇଁକା ଆମ ଗାଈ ବାଛୁରୀ କେହି ଚଷମା ପିନ୍ଧୁନାହାନ୍ତି। ମାନେ ମନେ ମନେ ଆପଣମାନେ ଭାବୁଥିବେ, ନାଇଁ ସେମିତି କିଛି ନାହିଁ, ମୁଁ ଶୁଣିଛି।
ଗାଈ ବାଛୁରୀ ଚଷମା ପିନ୍ଧୁନାହାନ୍ତି, କିନ୍ତୁ ମଣିଷ ପିନ୍ଧୁଛନ୍ତି।
ସେଇ ତ ହେଉଛି କଥା। ଅଳ୍ପ ଦିଟା ଆଣିଛୁ, ଦେଖିବା ଫାଷ୍ଟ ବନେଇବା, ଖାଇବା କେମିତି ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଆମେ କହିବୁ କେମିତି।
ଖାଲି ପକୋଡି, ଖାଲି ପକୋଡି, ଆଉ କିଛି ନୁହଁ।
ଚା କରୁନ।
ଚା।
ହଁ, ମରିଚ ଟିକେ ପକେଇ, ଅଦା ଟିକେ, ଅଦା କିଲୋ 300 ଟଙ୍କା, ଅଦା ଘରେ ନାହିଁ, କାହିଁ ମିଛ କହିବୁ ଆପଣମାନଙ୍କୁ। ଯଦି ଆପଣମାନେ କମେଣ୍ଟରେ ଯଦି ପଠାନ୍ତେ କିଛି, ତାହେଲେ ଯାହା ହୁଅନ୍ତା। ଖାଲି ମରିଚ ଦିଟା ପକେଇ କରିଦେଲେ ଗଲା।
କମେଣ୍ଟରେ ପଠେଇଲେ ତ ଆମେ ପାଇବୁନି।
କମେଣ୍ଟରେ ପଠେଇ ମାନେ ଆମେ ଦେଲୁ ଭାଇ, କର ଏମିତି ଚା, ସେତିକି ତ।
ଆମେ କମେଣ୍ଟରେ ଚା କରିଦେବୁ ଆଉ।
ହଁ, ଆଉ କଣ କି, ଆଉ କଣ ସତରେ ଆଉ କଣ ସେମାନେ ଆଣି ଦେଇକି ଯାଇଥାନ୍ତେ ଏଠି? ସବୁ କମେଣ୍ଟରେ ମାନେ ଲେଖା ଅଛି। ମାନେ ମୁଁ ଯେମିତି ଗୋଟେ କୋଉଠି ଗୋଟେ ସାଙ୍ଗଟା ଶୁଣୁଥିଲି, "Every odd is a style." ଯେମିତି କଟା ପ୍ୟାଣ୍ଟ, କଟା ଗଞ୍ଜି, ମାନେ ଯୋଉ ପିନ୍ଧୁଛନ୍ତି କଟା, "Every odd is a style." ଏଟା ଗୋଟେ ଖାଇବାର ଗୋଟେ ଜିନିଷ ଗୋଟେ ବନେଇବା। ଇଏ କ'ଣ ଖାଇବା ଜିନିଷ ସଜନା, ଏଇଟା କ'ଣ ଖରାପ ଜିନିଷ କି? ବନେଇବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ତ ଏଥିରେ ଅଧିକ କିଛି ପକେଇବାର ନାହିଁ କି ଅଧିକ କିଛି ଲସ୍ କରିବାର ନାହିଁ। ସଜନା ଶାଗ ବାରିରେ ମିଳୁଛି, ଯେଉଁମାନଙ୍କର ନାହିଁ ସେମାନେ କିଣିକି ଆଣିବେ, ଆଉ ତାହେଲେ ତ ଉପାୟ କିଛି ନାହିଁ।
ଏ ଡାଳ।
ଦେଖନ୍ତୁ ଆଜ୍ଞା, ଭଲସେ ହିଁ ବାଛି ନେଇଯିବ। ଆକୁ ଚୁନ ଚୁନ କରି, ମାନେ ଛୋଟ ଛୋଟ କରି କଟା ହବ ଟିକେ, ବାସ୍।
ଆକୁ କଣ ହବ?
ସିଏ ରହିଲେ ସିଏ ପକୋଡ଼ା ହବ ପୁଣି ଆଉ ଗୋଟେ ଦିନ। ଆଜି ସଜନାଟା ଖାଇଲା ପରେ ସଜନା ଶାଗ କେମିତି ଲାଗୁଛି, ତାପରେ ଦେନ୍ ଆଉ ଗୋଟେ ଥର ସଜନା ଏ ଯୋଉ ଡାହି ଯୋଉ ନୁହେଁ, ତାକୁ ଗୋଟେ ଦିନ ପକୋଡ଼ା ହବ। ଯଦି ସିଏ ଭଲ ଲାଗିଲା, ସଜନା ଗଛ ଉପଡ଼ା ହେଇକି ଆସିକିରି ହବ, ତା ଚେର ମୂଳ ସହକାରେ ସବୁ କରିକି ଖାଇବି ଯଦି ଭଲ ଲାଗିଲା। ଆଉ ଯଦି ଭଲ ନ ଲାଗିଲା, ନାହିଁ ଆଉ।
ନିଜେ କରିକି ନିଜେ ଖାଉଛ, ଚାକୁରୁ ଚାକୁରୁ କରୁଛ, ଆମକୁ ଟିକେ ବି ଯାଚୁନ ନା।
ମୁଁ ତ ଚାକୁରୁ ଚାକୁରୁ କରିନି ତ, ମୁଁ କଣ ବୁଝୁନି?
ନା, ଘୁଷୁରି ନୁହଁ, ମାନେ ଖାଉଛ।
ଖାଉଛି, ମୁଁ ଟେଷ୍ଟ କରିଦେଲି ନା ଆଉ। ମାନେ ଆଉ ଟିକେ ପରେ ଛଣା ସରିବ, ମୁଁ ଏନେକେ ପିଆଜ ଲଙ୍କା ସବୁ ଏନେକେ ଠିକ କରିବି, ତାପରେ ତମମାନଙ୍କୁ ସବୁ ଡାକିବି। ଡାଇନିଂ ଟେବୁଲ ତ ନାହିଁ, ସେ ଚେୟାର ଦିଟା ଖଣ୍ଡେ ପକେଇବି, ତମମାନଙ୍କୁ ସବୁ ବସେଇବି।
ହଁ, ତାପରେ?
ତାପରେ ସବୁ ସେମାନେ ଖାଇବ ଆଉ କହିବ କେମିତି କଣ ହେଇଛି। ଆଉ ମୁଁ ତ ଏପର୍ଯ୍ୟନ୍ତ ଛାଣିବାକୁ ନାହିଁ।
ନା, ତମେ ନା ଖାଉଥିଲ।
ଟେଷ୍ଟ କରୁଥିଲି ଲୁଣ। ମୁଁ ଏମିତି ଦିଟା ବୁନ୍ଦି ଦିଟା ଛାଣିଥିଲି। ଏଇଟା କଣ ଏଇଟା ଆଜ୍ଞା? ବୁନ୍ଦି ଦିଟା ଏମିତି ଆଣିଲି, ମାନେ କାହିଁକି ନା ଲୁଣ ଲାଗିଛି ନା ନାହିଁ ବେଟରରେ, ସେଗୁଟା କରିବା ପାଇଁ ଏମିତି ଆଣିଲି, ଏମିତି ଚୋବେଇଲି, ଦେଖିଲି ଲୁଣ ଅଛି, ଠିକ ଅଛି।
ଏମିତି ଚୋବେଇଲେ କିନ୍ତୁ ସାଙ୍ଗମାନେ ଜାଣିନାହାନ୍ତି କେମିତି ଖାଆନ୍ତି ବୋଲି। ବାଇଗିଣୀ ଛଣା, ବାଇଗିଣୀ, ବାଇଗିଣୀ ନା ବାଇଗଣ ଛଣାଇକି ରଖିଛ?
ବାଇଗଣ।
ବାଇଗଣକୁ ବେସନ ଛାଣିଛନ୍ତି, ସେଇ ତାକୁ ବି ଛଣା ଅଛି। ତାପରେ ଏଇ ସଜନା ଶାଗ ପକୋଡ଼ି କେମିତି ହବ, ଆଜି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା, କେମିତି ଲାଗୁଛି ନା କ'ଣ କହୁଛ?
ସଜନା ଶାଗ ପକୋଡ଼ା।
କୋଉଠି ଶିଖିଲ?
ମୁଁ ଶିଖିନି, ମୋ ମନକୁ ଗୋଟେ ଆଇଡ଼ିଆ ଆଇଲା। ମୁଁ କହିଲି ଯଦି ସାରୁ ପତ୍ର ଯଦି ପୋଡ଼ା ହେଇକି ଯଦି ଲୋକମାନେ ଖାଇପାରନ୍ତି, ସଜନା ଶାଗ କାହିଁକି ନହବ? ଏସବୁ କଥା ଚିନ୍ତା କଲା ପରେ ମୁଁ ଦେଖିଲି ନାଇଁ, ଗୋଟେ ଏ ଜିନିଷ ଗୋଟେ କରିବା, ଆଉ କେମିତି କ'ଣ ହେଉଛି ଆଉ।
ହଉ ସାଙ୍ଗମାନେ, ଏବେ ସେ କରୁଛନ୍ତି, କରିସାରିଲା ପରେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ନାଇଁ, ଏବେ ତ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ପ୍ରଥମ ଥର ପାଇଁକା ପ୍ରୋସେସିଂ। ମୋ ଜୀବନରେ କେବେ କରିନି, କେବେ ବି ମୁଁ ଖାଇନି। ନାଇଁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଆପଣମାନଙ୍କୁ କହିବି ଭଲ ଲାଗୁଛି। ଯଦି ଭଲ ନ ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ ବି ଜଣେଇବି କି ଭାଇ, ଏଇଆ ଏଇଆ ଲାଗିଲା ବୋଲି। କାହିଁକି ଅଯଥା ଆପଣମାନଙ୍କୁ କହିଦେବି ନାଇଁ ଭଲ ଲାଗିଲା, ସେଠୁ କରିବେ ଆପଣମାନେ।
ତାପରେ ଶୋଧିବେ।
ତାପରେ ସେଠୁ ଗାଳି କରିବେ କି ମାନେ ସେ ଯୋଉ ବାବା ଦୋ କ୍ଷୀରି ୱାର୍ଡ ମୁଁ ଜାଣିଛି। ମୁଁ ଶୋଧେନି କାହାକୁ, ଶୋଧେ ରାଗିଗଲେ ଶୋଧେ। ଜାଣିଛି, ସେ ଯୋଉ ଦି ଅକ୍ଷରି ୱାର୍ଡ ଆପଣମାନେ ଯୋଉ ୟୁଜ୍ କରିବେ, କାନରୁ ପୂଜ ବାହାରି ପଡ଼ିବ। ମୁଁ ଆଜ୍ଞା ସେ ଭୁଲ କରିବା ପାଇଁ ଚାହୁଁନି।
ହଉ, ଛଣାଛଣି ସରୁ, ଖାଇଲା ଟାଇମରେ ଆପଣମାନଙ୍କ ସହ ପୁଣି ଦେଖା ହଉଛି ନା କଣ କହୁଛ?
ନିଶ୍ଚିନ୍ତ, 100% ଏଇଟା ସତ।
ଆଚ୍ଛା, ହଁ।
ଖାଇବା ପିଇବା ଟାଇମରେ ଦେଖା ହବନି।
ପୁଅକୁ ବୁଝଉଛନ୍ତି ମାଙ୍କର ବୋଉଙ୍କର।
ତଥାପି ପାରୁନାହାନ୍ତି ବୁଝି।
ଗୁଲୁ, ଏ ଗୁଲୁ,
ଶିଖିଲା।
ସିଏ କଥା କହୁଛି।
ଶିଖିଲା।
କଥା କହୁଛ?
ଶିଖିଲା, ଶିଖିଲା।
କଥା କହୁଛ?
କଥା।
ସେପଟେ ମା ଆଉ ବୋଉ ପୁଅକୁ ବୁଝଉଛନ୍ତି, ତମର ଏପଟେ ୟାକୁ ଚାଲିଛି।
ହଁ। ଖାଇକି ଦେବା।
ଭଲ ଅଛି।
ରାଧେ ରାଧେ ଜପ କରୁ, କୃଷ୍ଣ ଜପ କରୁ, କୃଷ୍ଣ ନାମ ରସ ପିଆ କରୁ। ରାଧେ ରାଧେ ଜପ କରୁ।
ଏଇଠି ଚାହା ବସିଛି।
ଚାହା ବସିଛି ନା ହେଇଛି ଚାହା?
ଚାହା କରୁଛୁ।
ଚାହାଟା ବର୍ତ୍ତମାନ ଚାଲିଛି, ଚାହାର ପ୍ରୋସେସିଂ ସରିବା ଉପରେ ହେଲାଣି। ହଉଛି ବର୍ତ୍ତମାନ ଯୋଉ ଆମର ଯୋଉ ଛାଣିଥିଲୁ, ଆପଣମାନଙ୍କୁ ତ ଫାଷ୍ଟରୁ ଦେଖେଇଛୁ, ମାନେ କହିଛୁ କ'ଣ କ'ଣ କରୁଛୁ କ'ଣ ନାହିଁ। ତ ଏବେ ଫାଇନାଲି ଟେଷ୍ଟ କରିଛୁ। ମୁଁ ଆଗରୁ ଟେଷ୍ଟ କରିଛି, ସୋନାଲି ଏଗୁଡ଼ିଆ ଟେଷ୍ଟ କରିନି। ସେ ତାର କରିବ। ସେ ଭାବୁଛି ମୁଁ ତା ପାଟି ଟୋଟାଲ ଦେବିନି। ଅଲଗା ଯଦି କହିକି ନିଅ ଟିକେ ନା ଖାଇଦିଅ ଆଉ ଟେଷ୍ଟଟା ଫାଇନାଲି।
ଚଣ୍ଡ ଦିଆ ହଉଛି ନା?
ବଢ଼ିଆ ଲାଗୁଛି। ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ମାନଙ୍କ ସହିତ ଖାଆନ୍ତୁ।
ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ପ୍ଲିଜ୍, ଯଦି ମୋ ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଖାଇଲୁ ସଜନା ଶାଗ ପକୋଡ଼ି ଆଉ ବାଇଗଣ ଚପ। ଦେଖା ହବା ଆମର ନେକ୍ସଟ ବ୍ଲଗ୍ରେ।
ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣମାନେ ସାଙ୍ଗମାନେ, ସାଙ୍ଗ ଆପଣଙ୍କ ଫ୍ୟାମିଲି ମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ବହୁତ ସାରା ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।